ରାହୁଲ କଲେ ଚୀନର ପ୍ରଶଂସା। ବିବାଦୀୟ ବୟାନକୁ ନେଇ ଚର୍ଚ୍ଚାରେ ରାହୁଲ ଗାନ୍ଧୀ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଚୀନର ପ୍ରଶଂସା କଲେ ରାହୁଲ, ଟାର୍ଗେଟ କଲା ବିଜେପି। ରହସ୍ୟ ଘେରରେ ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ। ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ହେବ ଲାଏ ଡିଟେକ୍ସନ ଟେଷ୍ଟ। ଏଥିପାଇଁ ସମ୍ବଲପୁର ପୁଲିସର ଏକ ଟିମ୍ ଦୁଇ ଜଣଙ୍କୁ ଆଣିଛି ଭୁବନେଶ୍ୱର। ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ ଆଜି ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟର କରିଛନ୍ତି ଅନୁଧ୍ୟାନ। ଶ୍ରୀମନ୍ଦିର ଚାରିପାଖେ ବୁଲି ଦେଖିବା ସହ ନିର୍ମାଣ ହୋଇଥିବା ସମସ୍ତ କାର୍ଯ୍ୟକୁ ଯାଞ୍ଚ କରିଛନ୍ତି 5ଟି ସଚିବ। କୋଟିଆ ବିବାଦରେ ଆନ୍ଧ୍ରପ୍ରଦେଶକୁ ସମନ କରିଛି ସୁପ୍ରିମକୋର୍ଟ। ଆନ୍ଧ୍ରପ୍ରଦେଶକୁ 28 ଦିନ ଭିତରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ସୁପ୍ରିମକୋର୍ଟ। ମନୀଷ ସିସୋଦିଆଙ୍କ ଜାମିନ ନେଇ ଆଜି ଶୁଣାଣି। ସୁପ୍ରିମକୋର୍ଟରୁ ନିରାଶ ହେବା ପରେ ରାଉଜ ଆଭେନ୍ୟୁ କୋର୍ଟରେ ଆବେଦନ କରିଥିଲେ। ଦିନକ ପୂର୍ବରୁ ସିସୋଦିଆ ଜାମିନ ପାଇଁ ଆବେଦନ କରିଥିବା ସୂଚନା। ଇସ୍ତଫା ଦେଲେ ମେଘାଳୟ ଓ ତ୍ରିପୁରାର ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା ଓ ମାଣିକ ଶାହଙ୍କ ଇସ୍ତଫା। ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି। ମାର୍ଚ୍ଚ 7ରେ ଶପଥ ନେବେ ମେଘାଳୟ ସିଏମ୍ କନରାଡ ସାଙ୍ଗମା। ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପିଏମ୍ ମୋଦି। ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ଦୁଷ୍କର୍ମ ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନ୍ୟାୟ ମାଗିଲେ ସୋମାଲିକା ଦାସ। ଓଟିଭିର ଚିନ୍ତନ ସମାବେଶ ଫୋରସାଇଟ୍ 2023 ତ୍ରୟୋଦଶ ସଂସ୍କରଣରେ ସାମିଲ ହୋଇ ମତ ରଖିବେ ବିଶିଷ୍ଟ ବ୍ୟକ୍ତି। ଅନଲାଇନରେ ଯୋଡ଼ି ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ସାମିଲ ହେବେ ବଲିଉଡ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ସେନ୍ ୱାର୍ନଙ୍କ ମୃତ୍ୟୁକୁ ପୁରିଲା ବର୍ଷେ। 2022 ଆଜିର ଦିନରେ ସେନ୍ ୱାର୍ନ ଏ ଦୁନିଆକୁ ବିଦାୟ ଦେଇଥିଲେ। ଆଜି ବିଶ୍ୱ ତାଙ୍କର ପ୍ରଥମ ପୁଣ୍ୟତିଥି ପାଳନ କରୁଛି। ଆଜିଠୁ ମହିଳା କ୍ରିକେଟ ପ୍ରିମିୟର ଲିଗ୍। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ, ଗୁଜରାଟ ଜାୟାଣ୍ଟସ୍। 26 ତାରିଖ ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ମୁମ୍ବାଇରେ ଖେଳାଯିବ ସବୁ ମ୍ୟାଚ୍।